ନମସ୍କାର, ବବଲି କ୍ରିଏସନ୍‌କେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଇଁ ଆପଣଙ୍କୁ ଘରେ କେନ୍ତେ ବେବି ଫୁଡ଼୍ ବନେଇ ପାର୍ମା ସେ ବିଷୟରେ ଦେଖାମି। ସେଥିର୍ଲାଗି ଆମକୁ ଦରକାର 1 କପ୍ର ଗହମ, 1 କପ୍ର ଚୁଡ଼ା, ବାଦାମ, କାଜୁ, ଚିନି, ଭିଟାମେରି ବିସ୍କୁଟ ଆଉ ଅମୁଲ ପାଉଡ଼ର। ଫାଷ୍ଟ ଏଇଟା ମୁଇଁ ଗୋଟେ କଢ଼େଇ ନେଇଛେଁ। ପହିଲା ଗହମ ଆଉ ଚୁଡ଼ାକେ ଟିକେ ଭଲସେ ଭାଜିଦେମା। ଏଟାକେ ଟିକେ ଲୋ ଫ୍ଲେମ୍ରେ ଭାଜମା। ଏବେ ଗହମଟା ଭଲସେ ଭାଜି ହେଇ ଆସିଲାନ। ତାରପରେ ତାକେ ଗୋଟେ ଜାଗାରେ କାଢ଼ି ଆନମା। ତାରପରେ ଚୁଡ଼ାକେ ବି ଟିକେ ଭାଜିଦେମା। ଏଟାକେ ବି ଟିକେ ଲୋ ଫ୍ଲେମ୍ରେ ଭାଜିବେ। ମୁଇଁ ଏଥି ଗହମ ଆଉ ଚୁଡ଼ାକେ ମିଶେଇଛେଁ। ଆପଣମାନେ ଚାହିଁଲେ ଅଲଗା କିଛି ମୁଗ କି ଅଲଗା କେନ୍ସି ଡାଲି ବି ମିଶେଇ ପାରବେ। ମୁଇଁ ଏତ୍କି ଥି ଖାଲି ବନଉଛେଁ ଏଇଟା। ଏବେ ଚୁଡ଼ାଟା ଭଲସେ ଭାଜି ହେଇଗଲାନ, ଏଟାକେ ବି ରଖିଦେମା ଏତକର। ଏଥି ମୁଇଁ ବାଦାମ ବି ଟିକେ ଭାଜିକିରି ମିଶଉଛେଁ। ତାରପରେ କାଜୁ ବି ଏଥି ମିଶାଲି। ବିସ୍କୁଟ ଟିକେ ଛୋଟ ଛୋଟ ଖଣ୍ଡ କରିଦେବେ, ଭଲସେ ଗ୍ରାଇଣ୍ଡିଙ୍ଗ ହେଇପାରବା। ତାରପରେ ଏଥି ମୁଇଁ ଅମୁଲ ପାଉଡ଼ର ବି ମିଶାଲି। ଆଉ ଚିନି ବି ଅଧା କପ୍ ଲେଖେ ମୁଇଁ ଏଥି ନେଇଛେଁ, ସେଟା ବି ଏଥି ମିଶେଇଦେଲି ମୁଇଁ। ଏତ୍କରି ସବୁକେ ଏବେ ଗ୍ରାଇଣ୍ଡିଙ୍ଗ କରିଦେମା। ଏବେ ଏଇଟା ଭଲସେ ଗ୍ରାଇଣ୍ଡିଙ୍ଗ ହେଇଗଲାନ। ତାରପରେ ଏଟାକେ ଗୋଟେ ଜାଗାରେ ଆମେ କାଢ଼ି ଆନୁ। ଇଟାକେ ବେଶୀ ପାଲିସ୍ ନା କରବେ, ଟିକେ ଖୁଦଖୁଦଡ଼ିଆ ଥିଲେ ଭଲ ଲାଗ୍ବା ଏଇଟା। ଏବେ ଏଇଟା ପୁରା ଭଲସେ ରେଡ଼ି ହେଇଯାଇଛେ। ଏଇଟା ବର୍ଷେରୁ 5 ବର୍ଷ ଯାକ ଛୁଆକୁ ଦେଇପାରବେ। ଏଇଟା ଛୁଆମାନଙ୍କର ଲାଗି ବେଷ୍ଟ ଫୁଡ୍ ଏ, ଥରେ ନିଶ୍ଚୟ ଟ୍ରାଏ କରବେ। ସେରେଲାକ୍ସ ନାଇଁ ଦେଇକରି ବି ଏଇଟା ଆମେ ଘରେ ନିଜେ ବନେଇକିରି ଦେଇପାରମା। ମୋର୍ ଚ୍ୟାନେଲଟା ଭଲ ଲାଗଲେ ସବସ୍କ୍ରାଇବ୍ କରବେ। Thank you.